ଯେକୌଣସି ସମୟରେ ମିଳିପାରେ ନିର୍ଭୟା ଆସାମୀଙ୍କୁ ଫାଶୀ। ଘାତକ ଯୋଗାଇବାକୁ ଉତ୍ତରପ୍ରଦେଶ ସରକାରଙ୍କୁ ଚିଠି ଲେଖିଲେ ତିହାର ଜେଲ୍ କର୍ତ୍ତୃପକ୍ଷ। ନିର୍ଭୟାଙ୍କ ମା କହିଲେ, ଯେତେ ଶୀଘ୍ର ଦେଲେ ଭଲ। ଅଯୋଧ୍ୟା ରାୟକୁ ନେଇ ଦାଖଲ ସମସ୍ତ ରିଭ୍ୟୁ ପିଟିସନ ଖାରଜ କଲେ ସୁପ୍ରିମକୋର୍ଟ। ଖାରଜ କଲା ମୁଖ୍ୟ ବିଚାରପତିଙ୍କ ନେତୃତ୍ୱାଧୀନ ଖଣ୍ଡପୀଠ। ରାୟକୁ ଚ୍ୟାଲେଞ୍ଜ କରି ପଡ଼ିଥିଲା ମୋଟ 18ଟି ରିଭ୍ୟୁ ପିଟିସନ। ନାଗରିକତା ସଂଶୋଧନ ବିଲ୍ ବିରୋଧରେ ଜଳୁଛି ଉତ୍ତର ପୂର୍ବ। ଗୌହାଟୀରେ କର୍ଫ୍ୟୁ। ଆସାମ ଓ ତ୍ରିପୁରାରେ ଟ୍ରେନ୍ ଓ ବିମାନ ସେବା ପ୍ରଭାବିତ। ଆସାମର 10ଟି ଜିଲ୍ଲାରେ ଆହୁରି 48 ଘଣ୍ଟା ଇଣ୍ଟରନେଟ୍ କଟକଣା। ନାଗରିକତା ବିଲ୍ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ବୟାନ। କହିଲେ, ଅକ୍ଷୁଣ୍ଣ ରହିବ ଆସାମବାସୀଙ୍କ ଅଧିକାର। ଶାନ୍ତି ପାଇଁ କଲେ ଅପିଲ। ସେପଟେ ଦିଲ୍ଲୀରେ ଶରଣାର୍ଥୀଙ୍କ ଶିବିର ଯାଇ କେନ୍ଦ୍ରମନ୍ତ୍ରୀ ହର୍ଷବର୍ଦ୍ଧନଙ୍କ ଆଲୋଚନା। ବେଙ୍ଗାଲୁରୁରେ ଟ୍ରାଫିକ୍ ବ୍ୟବସ୍ଥାର ସୁଧାର ଆଣିବା ପାଇଁ ଅଭିନବ ପ୍ରୟାସ। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ସାବଧାନ ପାଇଁ ବିଭିନ୍ନ ସ୍ଥାନରେ ମାନକ୍ୱିନ୍ ରଖିଲା ପୋଲିସ।